ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ। 34 ବର୍ଷ ବୟସରେ ଏମ୍ସରେ ଆଖି ବୁଜିଲେ ହ୍ୟୁମାନ। ଗୁରୁତର ଅବସ୍ଥାରେ ଏମ୍ସରେ ହେଉଥିଲେ ଚିକିତ୍ସିତ। ଓଡ଼ିଆ ସିନେମା ଆଲବମ୍ ଜଗତର ଜଣାଶୁଣା ଚେହେରା ଥିଲେ ହ୍ୟୁମାନ ସାଗର। ପ୍ରିୟ କଣ୍ଠଶିଳ୍ପୀଙ୍କ ବିୟୋଗରେ ଝୁରୁଛନ୍ତି ଫ୍ୟାନ୍। କଟକ ବାସଭବନରେ ପାର୍ଥିବ ଶରୀରର ଶେଷ ଦର୍ଶନ ପରେ ଜନ୍ମଭୂମି ଟିଟଲାଗଡ଼ ଅଭିମୁଖେ ଗଲା ପାର୍ଥିବ ଶରୀର। ହ୍ୟୁମାନ ସାଗରଙ୍କ ବିୟୋଗରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଶୋକ। ସମବେଦନା ଜଣାଇଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମାଙ୍କ ସାଂଘାତିକ ଅଭିଯୋଗ। ଦେହ ଖରାପ ସତ୍ତ୍ୱେ ମୋ ପୁଅକୁ ୟୁଜ୍ କରାଯାଉଥିବା ଅଭିଯୋଗ ଆଣିଲେ ହ୍ୟୁମାନଙ୍କ ମା ଶେଫାଳି ସୁନା। ମ୍ୟାନେଜର ଓ ଆୟୋଜକଙ୍କୁ ଦାୟୀ କଲେ ହ୍ୟୁମାନଙ୍କ ମା। ଦିଲ୍ଲୀ ବ୍ଲାଷ୍ଟ ମାମଲାରେ ବଢୁଛି ଗିରଫଦାରୀ। ବନ୍ଧା ହେଲେ ଆତ୍ମଘାତୀ ବିସ୍ଫୋରଣକାରୀ ଉମର ନବୀର ଆଉ ଜଣେ ସହଯୋଗୀ ଡାନିଶ। ଲାଲକିଲ୍ଲା ଆକ୍ରମଣ ପୂର୍ବରୁ ଡ୍ରୋନ୍ରେ କେମିତି ରକେଟ୍ ବନାଇବାକୁ କରିଥିଲା ଉଦ୍ୟମ, ଖୁଲାସା କଲା ଏନ୍ଆଇଏ। କିଏ ହେବ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜ? ସରିଛି ଅଡିସନ, ଆଜି ହେବ ସିଲେକ୍ସନ। ଡାଇଲଗରେ କମ୍ପିଲା ମଇଦାନ। ଆବେଦନ କରିଛନ୍ତି 44 ଜଣ କଳାକାର। ସରିଛି ପାର୍ଶ୍ୱ କଳାକାର ଚୟନ।